ମୋର ବିବାହ ସମୟରେ ମୋର 12 ବର୍ଷର ଦିଅର ବହୁତ ଖୁସି ଥିଲା। ମୁଁ ସବୁବେଳେ ତାକୁ ମୋର ଛୋଟ ଭାଇ ବୋଲି ଭାବୁଥିଲି ଏବଂ ସେ ମଧ୍ୟ ମୋତେ ଭାଉଜ ମା ବୋଲି ଡାକୁଥିଲା। ସ୍ୱାମୀର ମୃତ୍ୟୁ ପରେ କିଛି ଦିନ ମୁଁ ଏକା ଶୋଇବାରେ ଡର ଅନୁଭବ କରୁଥିଲି। ତେଣୁ ମୁଁ ମୋର ଦିଅରକୁ ମୋ ସହିତ ବେଡ୍‌ରେ ଶୋଇବାକୁ ନେଲି। ଶୀତ ରାତି ଥିଲା ଏବଂ ଗୋଟେ ବିଛଣାରେ ଦିଅର ସହିତ ଶୋଇବା ମୋତେ ଅଜବ ଲାଗୁଥିଲା। ମୋ ଦିଅର ମୋତେ ବହୁତ ଛୋଟ ଲାଗୁଥିଲା। ସେ 12 ବର୍ଷର ବ୍ୟକ୍ତି ଲାଗୁଥିଲା। ସ୍ୱାମୀର ମୃତ୍ୟୁ ପରେ ମୁଁ ବହୁତ କଷ୍ଟରେ ଜୀବନ ଜିଉଥିଲି। କିନ୍ତୁ କେତେଦିନ ପର୍ଯ୍ୟନ୍ତ ଏହିଭଳି ଚାଲିବ? ସେଇ ରାତି ମୁଁ ଭାବିଲି, ଗୋଟେ ଥର ଦିଅରକୁ ଭାବି ଦେଖିଲି। ତେଣୁ ମୁଁ ଦିଅରକୁ ହାତ ଲଗାଇ ଦେଖିଲି, ସେ ଗଭୀର ନିଦରେ ଥିଲା। ସ୍ୱାମୀର ଯିବାର କିଛି ଦିନର ଘଟଣା ଥିଲା। ମୋର ଘରେ ମୋ ସହ ଶୋଇବାକୁ ନା ଶାଶୁ ନା ନଣନ୍ଦ ଥିଲା। ସ୍ୱାମୀର ଏକମାତ୍ର ଭାଇ ସମୀର ଥିଲା। ସମୀରର ବୟସ 12 ବର୍ଷ ଥିଲା। ସେ ମୋତେ ଅଧିକ ଛୋଟ ଲାଗୁଥିଲା। ମୁଁ ସବୁବେଳେ ତାକୁ ଛୋଟ ପିଲା ବୋଲି ଭାବୁଥିଲି। ଯେତେବେଳେ ମୋର ବିବାହ ହୋଇଥିଲା, ସେ ସେଇଦିନ ଖୁସି ଥିଲା। ସେ କହିଥିଲା, ମୁଁ ନୂଆ ମା ପାଇଛି। କିନ୍ତୁ ମୋର ମା ମୋତେ ସତର୍କ କରୁଥିଲା, ଝିଅ, ତୋ ଦିଅର ତୋ ପୁଅ ନୁହେଁ, ତା'ଠାରୁ ଦୂରେଇ ରହିବା ଦରକାର। କିଛି ଦିନ ପରେ ସେ ବଡ଼ ହୋଇଯିବ। ତାପରେ ତାର ଏବଂ ତୋ ମଧ୍ୟରେ ଦୂରତା ଏବେଠୁ ରହିବା ଆବଶ୍ୟକ। ତୁ ଏବେଠୁ ଏହାର ଆଦତ କର। ସେ ଯେମିତି ତୋ ରୁମରେ ବିନା ନ ଜଣାଇ ଯାଇ ଆସି ପାରିବନି। ମୁଁ ବହୁତ ବାର ଦେଖିଛି ଯେ ତୋ ଦିଅର ବିନା କାରଣରେ ତୋ ରୁମକୁ ଆସୁଛି। ଝିଅ, ତୁ ଏମିତି କରିବା ଉଚିତ ନୁହେଁ। ତୁ ଏକ ବିବାହିତା ଝିଅ। ତୁ ତୋର ସ୍ୱାମୀଙ୍କର ଇଜ୍ଜତ କରିବା ଦରକାର, ଆଉ ତୋର ଘର ଲୋକଙ୍କର ମଧ୍ୟ। ମୋ ମାଙ୍କ କଥା ଶୁଣୁଥିବା ବେଳେ ମୋତେ ଲାଗୁଥିଲା ଯେ ସମୀର ବିଷୟରେ ମୋର ମା ବହୁତ ଖରାପ ଭାବୁଛି। ଏଇ କାରଣରୁ ମୁଁ ତାର କଥାରେ ରାଗୁଥିଲି। କିନ୍ତୁ ଆଜି ମୁଁ ବେସାହାରା ହୋଇପଡ଼ିଛି। ମୋର ସ୍ୱାମୀ ଏଇ ଦୁନିଆରୁ ଚାଲିଗଲେ, ତେଣୁ ମୁଁ ଦୁଃଖରେ ଥିଲି। ମୁଁ କେବେ ଭାବିନଥିଲି ଯେ ସେ ମୋତେ ତାଙ୍କର 12 ବର୍ଷର ଭାଇକୁ ଛାଡ଼ି ଏଇ ଦୁନିଆରୁ ଚାଲିଯିବେ। ମୋର ଜୀବନ କଷ୍ଟକର ହୋଇଯାଉଥିଲା। ରାତି 12ଟା ବାଜିଯାଇଥିଲା। ମୋର ଦିଅର ସମୀର ଏପର୍ଯ୍ୟନ୍ତ ଘରକୁ ଫେରିନଥିଲା। ସେ ହୁଏତ ସେମାନଙ୍କର ସମ୍ପର୍କୀୟ ସହିତ କୁଆଡ଼େ ଯାଇଥିଲା। ମୋର ମନ ଏଇଥିପାଇଁ ଭଲ ଥିଲା ଯେ ଚାଲ, ସେ ଘରକୁ ଆସିଲା ନାହିଁ। ଏମିତି ଭାବିବା ବେଳେ ଘର କବାଟ ଶବ୍ଦ ଶୁଭିଲା। ମୋତେ ଟିକେ ଡର ଆସିଲା। ମୁଁ ଭାବିଲି କିଏ ହେଇଥିବ, କିନ୍ତୁ ବାହାରୁ ସମୀରର ସ୍ୱର ଆସିଲା, ଭାଉଜ, କବାଟ ଖୋଲ। ମୁଁ ଡରି ଡରି କବାଟ ଖୋଲିଲି। ଆଜି ମୋତେ ଏଇ ଘର ସମୀର ବିନା ଜଙ୍ଗଲ ପରି ଲାଗୁଥିଲା। ସମୀର ମୋତେ ଗୋଟେ ଛୋଟ ଲାଗୁଥିଲା। ଜାଣିନି କାହିଁକି ମୁଁ ତା ବିଷୟରେ ଏତେ ଖରାପ କାହିଁକି ଭାବୁଥିଲି। ଭାଉଜ, ତୁମେ ଖାଇଛ? କେତେ ନିରୀହ ଭାବରେ ସେ ମୋତେ ପଚାରିଲା। ତା ହାତରେ କିଛି ଧରିଥିଲା। ସେ ମୋ ପାଇଁ ଖାଇବା ହୋଟେଲରୁ ଆଣି ଆସିଥିଲା। ସେ କହିଲା, ଭାଉଜ, ଖାଇଦିଅ, ନହେଲେ ଭୋକରେ ମରିଯିବ। ମୁଁ ମୋ ଭାଇକୁ ହରାଇଛି, ଏବେ ମୋ ମାକୁ ହରାଇବାକୁ ଚାହୁଁନି। ସମୀର ଆଖିରେ ଲୁହ ଥିଲା। ସେ ମୋତେ ମା ବୋଲି କହୁଥିଲା, କିନ୍ତୁ ମୋ ମା କଥା ମୋ ମନରୁ ଯାଉନଥିଲା। ଭାଉଜ, ତୁମେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମର ସାହାରା ହେବି। ତୁମେ ଏଇ ଘରୁ କେବେ ଯିବ ନାହିଁ। ସେ ବହୁତ ଭାବପ୍ରବଣ ଭାବରେ କଥା ହେଉଥିଲା, କିନ୍ତୁ ମୋର ମନରେ ବହୁତ ସନ୍ଦେହ ହେଉଥିଲା। ପରେ ସେ ଏକ ଅଜବ କଥା କହିଲା, ଭାଉଜ, ତୁମେ ଏଇ ଘରେ ଶୋଇବନି, କୋଠା ଘରେ ଶୋଇବ। ଏବେ ସମସ୍ତେ ଜାଣିଛନ୍ତି ଯେ ଆମ ଘରେ ଭାଇର ମୃତ୍ୟୁ ହୋଇଛି, ତେଣୁ କିଏ ବି ଖରାପ ଭାବନାରେ ଆସିପାରେ। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ସମୀର ଏତେ ଛୋଟ ଥାଇ ଏଇସବୁ କଥା ଭାବୁଥିଲେ। ଯେତେବେଳେ ମୁଁ ଏବଂ ମୋର ସ୍ୱାମୀ ଜିତ୍ ପାଖ ଘରେ ରହୁଥିଲୁ, ଏହା ମୋତେ ବହୁତ ଅଜବ ଲାଗୁଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ମୋର ରୁମ୍ ବ୍ୟତୀତ ଅନ୍ୟ ରୁମକୁ ଆସିଥିଲି। କିନ୍ତୁ ଯାହା କିଛି ମୁଁ ମୋର ଦିଅରଙ୍କ ଘରେ ଦେଖିଲି, ମୋ ଆଖି ଖୋଲି ଯାଇଥିଲା। ରୁମର କବାଟ ବନ୍ଦ କରିବା ପରେ ମୋର ନଜର ଏମିତି ଗୋଟିଏ ଜାଗାରେ ପଡ଼ିଲା, ଯାହା ମୋ ହୃଦୟକୁ ଥରେଇ ଦେଲା। ସେ 12 ବର୍ଷର ଥିଲା, କିନ୍ତୁ ମୋ ମା କଥା ଠିକ୍ ଥିଲା। ସମୀର ଯାହା କହୁଥିଲା ସେଇ ସବୁ ଜଣେ ବଡ଼ ଲୋକ ଭଳି ଥିଲା। ମୁଁ ସେ ଜିନିଷ କିଛି ଗୁପ୍ତ ସ୍ଥାନରେ ଲୁଚାଇ ରଖିଥିଲି, କିନ୍ତୁ ଏ ସମୀର ହାତରେ କିପରି ଆସିଲା? ଏ ଏକ ଅଜବ ଘଟଣା ଥିଲା। ମୁଁ ମନରେ ଭାବୁଥିଲି, ସକାଳ ହେଲେ ମୁଁ ଏଇ କଥା ପଚାରିବି। କିନ୍ତୁ ସେଇଦିନ ମୋତେ ବହୁତ ନିଦ ଆସୁଥିଲା। ମୁଁ କବାଟକୁ ଭିତରୁ ବନ୍ଦ କରିଦେଲି ଆଉ ଶୋଇବା ପାଇଁ ରେଡି ହେଲି। ଜାଣିନି କାହିଁକି ମୋତେ ବହୁତ ନିଦ ଆସୁଥିଲା। 2 ଦିନ ଧରି ମୋତେ ନିଦ ଆସୁନଥିଲା, କିନ୍ତୁ ଆଜି ଭାତ ଖାଇବା ପରେ ମୋର ଆଖି ଏମିତି ବନ୍ଦ ହୋଇଯାଉଥିଲା, ଯେମିତି ମୁଁ ମଦ ପିଇଛି। ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ଏମିତି ହେବା କଥା ନୁହେଁ। ମୋ ମନରେ ବାରମ୍ବାର ଗୋଟେ କଥା ଆସୁଥିଲା କି ସମୀର ଆଣିଥିବା ଭାତ ଖାଇ ମୁଁ ବେହୋସ ହୋଇଯାଉଛି, କିନ୍ତୁ ସମୀର ଏଇଭଳି କାହିଁକି କରିବ? ମୁଁ ଭାବିଲି ଆଉ ଆଖି ଖୋଲିବାରୁ ସକାଳ ହୋଇଯାଇଥିଲା। ମୁଁ ବାହାରକୁ ଆସିଲି। ତାପରେ ସମୀର ରୋଷେଇ ଘରେ ଚା ବନାଉଥିଲା। ତାକୁ ଦେଖି ମୋତେ ବହୁତ ଖରାପ ଲାଗିଲା। ସେ କହିଲା, ଭାଉଜ, କାଲି ତୁମକୁ ଭଲ ନିଦ ହେଲା ନା? ମୁଁ ତାଙ୍କୁ ରାଗିଲା ଭାବରେ କହିଲି, ହଁ, ମୋତେ ବହୁତ ନିଦ ହେଲା। କାହିଁକି ନିଦ ଆସିବନି? ଭାଉଜ, ମୁଁ ତୁମ ଭାତରେ ନିଦ ବଟିକା ମିଶାଇ ଦେଇଥିଲି। ସେ କହିଲା, ମୁଁ ମୋର ସାଙ୍ଗକୁ କହିଥିଲି ଯେ ମୋର ଭାଉଜଙ୍କୁ ନିଦ ଆସୁନାହିଁ। ସେ ମୋତେ କହିଲେ ଯେ ତୁ ଖାଇବାରେ ନିଦ ବଟିକା ମିଶାଇ ଦେ, ଦେଖିବୁ ସେ ଆରାମରେ ଶୋଇଯିବେ।
ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ସମୀର ଏତେ ଖରାପ କାମ କିପରି କରିପାରେ। ସମୀର, ତୁମେ ଏହା କିପରି ଭାବିପାରିଲ? ତୁମେ ତୁମ ଭାଉଜକୁ ବେହୋସ କରିବାକୁ ଚାହୁଁଥିଲ? ନା ନା ଭାଉଜ, ମୁଁ ତୁମର ଭଲ ନିଦ ହେବାକୁ ଚାହୁଁଥିଲି। ଏବେ ତୁମେ ଖୁବ୍ ସୁସ୍ଥ ଲାଗୁଛ। ଆଉ ଏହା ନିଅ, ଚା ପିଅ। ସେ ଚା ମୋ ପାଖରେ ରଖିଲା ଆଉ ମୁଁ ସନ୍ଦେହ କରି କହିଲି, ତୁମେ ଏଥିରେ କିଛି ମିଶାଅ ନାହିଁ ତ? ଭଗବାନଙ୍କର ଶପଥ ଭାଉଜ, ମୁଁ ତୁମର ନିଦ ଆସିବା ପାଇଁ ବଟିକା ମିଶାଇଥିଲି, ତୁମକୁ ଶାନ୍ତି ଦେବା ପାଇଁ। ତୁମେ ଏମିତି କହିବା ଛାଡ଼। ମୁଁ ଏବେ ତୁମ ସାମ୍ନାରେ ନିଜେ ପିଇଯିବି, ନହେଲେ ଆମେ ଦୁଇ ଜଣ ଅଧା ଅଧା ପିଇବା। ସେ ଗିଲାସରୁ ଟିକେ ପିଇଲା, ଯାହା ଦେଖି ମୁଁ କହିଲି, ଠିକ୍ ଅଛି, ମୋତେ କ୍ଷମା କର। ମୁଁ ତୁମ ବିଷୟରେ ଭୁଲ ଭାବୁଥିଲି। ମୁଁ ସମୀରର ମୁହଁକୁ ଦେଖୁଥିଲି। ମୋତେ ନିଶ୍ଚିତ ଲାଗୁଥିଲା ସେ ପ୍ରକୃତରେ ସେ ନିରୀହ ଥିଲା। ଆଜି ମୁଁ ତାକୁ ଆଉ କିଛି କହିନଥିଲି। ଜାଣିବାକୁ ଚାହୁଁଥିଲି ଯେ ସେ ଆଗକୁ କ'ଣ କରିବ, କାରଣ ଯାହା କିଛି ମୁଁ ତା ଘରେ ଦେଖିଥିଲି ସେଥିରେ କୌଣସି କ୍ଷମା ନଥିଲା। କିଛି ଦିନ ପରେ ସେ ନିଜେ କହିଦେଲା, ଭାଉଜ, ମୁଁ ତମ ଗହଣା ବିକିବାକୁ ଚାହୁଁଥିଲି। ମୋର ଜଣେ ବହୁତ ଜଣାଶୁଣା ଅଙ୍କଲ ଅଛନ୍ତି। ସେ ଆମର ଗହଣା ବିକି ଆମକୁ ବହୁତ ଟଙ୍କା ଦେବ। ଆମେ ସେଇ ଟଙ୍କାରେ ଘର କିଣିବା। ଏଇ ଭଡ଼ା ଘରେ ଆମେ କେତେ ଦିନ ରହିବା? ଘର ମାଲିକ କାଲି ଭଡ଼ା ନେବାକୁ ଆସିବ। ଆମ ପାଖରେ ଟଙ୍କା କିଛି ନାହିଁ। ସମୀର କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏପର୍ଯ୍ୟନ୍ତ ମୁଁ ଏହିପରି କିଛି ଭାବିନଥିଲି। ସେ କିପରି ଏଇଭଳି ଚିନ୍ତା କରିପାରେ, ଏହା ଖୁବ୍ ଅଜବ ଲାଗୁଥିଲା। ମୁଁ ପଚାରିଲି, ସମୀର, ତୁମ ମନରେ କିପରି ଏହି ଭାବନା ଆସିଲା ଯେ ଆମେ ଗୋଟେ ନୂଆ ଘର କିଣିବା? ସମୀର କହିଲା, ଭାଉଜ, ମୋତେ ଆଗକୁ ବିବାହ କରିବାକୁ ପଡ଼ିବ। ଆମେ ସମସ୍ତଙ୍କ ପାଇଁ ଆମ ପାଖରେ ଘର ଥିବା ଆବଶ୍ୟକ। ସମୀରଙ୍କ କଥା ଠିକ୍ ଥିଲା। ତେଣୁ ମୁଁ ତାଙ୍କୁ ଗହଣା ବିକ୍ରି କରିବା ପାଇଁ କହିଲି। କିନ୍ତୁ ମୋତେ ଭୟ ଲାଗୁଥିଲା, ଯଦି ଗହଣା ବିକ୍ରି କରି ଟଙ୍କା ଦେଲା ନାହିଁ ତାହେଲେ କ'ଣ ହେବ? ମୁଁ ଜଣେ ବିଧବା, ମୋର ଦିଅର 12 ବର୍ଷର। ଏମିତି ପରିସ୍ଥିତିରେ କେହି ବି ଠକିବା ସହଜ। ମୁଁ ଚିନ୍ତା କଲି, ଏଇ ବିଷୟରେ କାହାକୁ ପଚାରିବି? ମୁଁ ମୋର ବାପଘରକୁ ଖବର କହିଲେ। ମୁଁ ମୋର ବାପଘରକୁ ଖବର ଜଣାଇଲି, ସେମାନେ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ସମୀର ଏବେ ପିଲା ଥିଲା। ଏଇ ବିଷୟକୁ ମୋତେ ଦୁଃଖ ହେଉଥିଲା, କିପରି ସେ ମୋ ଘରୁ ଏତେ ଗହଣା ଉଠାଇଲା ଏବଂ ତାଲା ଭାଙ୍ଗି ନଥିଲା। ମୁଁ ସମୀରକୁ ଏଇ ବିଷୟରେ କିଛି ଜଣେଇ ନଥିଲି। ଏଇ ଭାବେ ମୋତେ ସମୀର ଉପରେ ଡର ଲାଗିଲା, କିନ୍ତୁ ସେ କିଛି କହିବା ପରେ ମୁଁ ଶାନ୍ତ ହୋଇ ଯାଉଥିଲି। ମୁଁ ମୋ ବାପ ଘରକୁ ଯାଇ କହିଲି, ମୋତେ ଏଇ ଗହଣା ବିକ୍ରି କରି ଘର କିଣିବାକୁ ଅଛି। ସେମାନେ କହିଲେ, ନାଇଁ, ଘର କିଣିବାର ଦରକାର ନାହିଁ। ତୁ ବିଧବା ହୋଇଯାଇଛୁ, ଏବେ ତୋତେ ଆମ ଘରକୁ ଆସିବାକୁ ପଡ଼ିବ। କିନ୍ତୁ ମୁଁ ଆମ ଘରକୁ ଯିବାର ସମ୍ଭାବନା ନଥିଲା। ମୁଁ ଜାଣୁଥିଲି ଯେ ମୋର ଭାଇମାନେ ନିଜ ସ୍ତ୍ରୀମାନଙ୍କ ଗୋଲାମ ଥିଲେ। ସେମାନେ କେବେ ବି ମୋତେ ସାହାରା ଦେବେ ନାହିଁ। ଏହା ଜୀବନ ସାରା ପାଇଁ ସମ୍ଭବ ନୁହେଁ ଯେ ମୁଁ ସେମାନଙ୍କ ସାହାରାରେ ରହିପାରିବି। ଏବେ ଏହା ମୋ ପାଇଁ ଏକ ଭଲ ସମୟ ଥିଲା, ଯେଉଁଥିରେ ମୁଁ ମୋର ଗହଣା ବିକ୍ରି କରି ଗୋଟେ ଘର କିଣିପାରିବି। ମୋର ସ୍ୱାମୀ ମୋ ପାଇଁ ତାଙ୍କ ଜୀବନରେ ବହୁତ ଗହଣା ତିଆରି କରିଥିଲେ। ମୁଁ ମୋର ଭାଇନାଙ୍କ ପ୍ରକୃତି ଦେଖି ଏହା ବିକ୍ରି କରିବାର ନିଷ୍ପତ୍ତି କରିଥିଲି, କାରଣ ସେମାନେ ମୋତେ ସାହାରା ଦେବେ ନାହିଁ। ଏବେ ମୁଁ ସମୀରଙ୍କ ସାହାରାରେ ଆଗକୁ ବଢ଼ୁଥିଲି। ମୁଁ କହିଲି, ସମୀର, ତୁମେ ଚାହୁଁଛ ଯଦି ତାହେଲେ ବିକ୍ରି କର। ମୁଁ ମୋର ବାପଘର ଲୋକଙ୍କ ପ୍ରତି ନିରାଶ ହୋଇଯାଇଥିଲି। ସମୀର ଏଇ ଗହଣା ତାଙ୍କର ଜଣେ ପରିଚିତ ଅଙ୍କଲକୁ ଦେଲା ଏବଂ 2 ଦିନ ପରେ ଆମେ ଗୋଟିଏ ନିକଟରେ ଘର ଦେଖିଲୁ। ଘରର ଚାବି ଏବଂ ଘରର କାଗଜପତ୍ର ସମୀରଙ୍କୁ ଦିଆଗଲା। ମୁଁ ଏହି ସମସ୍ତ ଘଟଣା ଦେଖି ଆଶ୍ଚର୍ଯ୍ୟ ହେଉଥିଲି କି 2 ଦିନ ମଧ୍ୟରେ କିପରି ଏତେ ଶୀଘ୍ର ଏହି ଘର ମିଳିଗଲା, ଯେଉଁଠି ଲୋକମାନେ ଘର କିଣିବାକୁ ବହୁତ କଷ୍ଟ କରିବାକୁ ପଡ଼େ, ଅନେକ ଦାୟିତ୍ୱ ଅଛି ଓ କେତେ ସମୟ ନେଇଥାଏ। ଯେତେବେଳେ ମୁଁ ସମୀର ମୋତେ ଘରର କାଗଜ ଦେଲା, ମୁଁ ଆଶ୍ଚର୍ଯ୍ୟ ହେଲି। ସେ ଯଦିଓ 12 ବର୍ଷର, କିନ୍ତୁ ତା ବୁଦ୍ଧି ଅଧିକ ଥିଲା। ତାପରେ ସେ ଗୋଟିଏ ଅଜବ କଥା କହିଲା। ସମୀର କହିଲା, ଭାଉଜ, ଆମେ ପୁରା ଘର ସଫା କରିଦେବୁ। ତୁମ ସହିତ ଗୋଟିଏ ଜରୁରୀ କଥା କରିବାର ଅଛି। ଆଜି ସମୀରଙ୍କ ଆଖି ଅଜବ ଲାଗୁଥିଲା। ତା ମୁହଁରେ କିଛି ବିଚଳିତ ଥିଲା ପରି ଲାଗୁଥିଲା, ଯାହାକୁ ଦେଖି ମୁଁ ବୁଝିପାରୁନଥିଲି ଯେ ସେ ମୋତେ କ'ଣ କହିବାକୁ ଚାହୁଁଥିଲା। ଯେତେବେଳେ ମୁଁ ବ୍ୟସ୍ତରେ ଥିଲି, ଆମେ ଘରେ ସାରା ସାମାନ ରଖୁଥିଲୁ ଆଉ ଆମ ପାଖରେ ଆଗକୁ କ'ଣ କରିବୁ, ଆମେ କ'ଣ ଖାଇବୁ, ସେଇ ବିଷୟରେ ମୁଁ ଚିନ୍ତା କରୁଥିଲି। ମୁଁ କେବେ ବି ଜୀବନରେ ବାହାରେ ଯାଇ କୌଣସି ଚାକିରି କରିନଥିଲି। ତେବେ ସମୀର କ'ଣ ଜରୁରୀ କଥା କହିବ କହୁଥିଲା, ମୁଁ ବିଶେଷ କିଛି ଜାଣିପାରୁନଥିଲି। ମୋର ମନରେ ବହୁତ ପ୍ରଶ୍ନ ଥିଲେ ବି କିନ୍ତୁ ମୁଁ ସେତେବେଳେ ଚୁପ୍ ରହିବାକୁ ଇଚ୍ଛା କରୁଥିଲି। ସନ୍ଧ୍ୟାବେଳେ ମୁଁ ସାରା ସାମାନ ଜାଗାରେ ରଖିଦେଲି। ଯଥାପି ଆମର ସାମାନ କମ୍ ଥିଲା, ଅଧିକ ଧନ ଓ ସମ୍ପତ୍ତି ନଥିଲା। ସାରା କାମ କରିବା ପରେ ମୁଁ ଖାଦ୍ୟ ତିଆରି କରିଲି। ମୁଁ ସମୀରଙ୍କ ଆସିବାକୁ ଅପେକ୍ଷା କରୁଥିଲି, କାରଣ ସେ ଏଇ ଘରର ଜଣେ ସଦସ୍ୟ ଥିଲା ଏବଂ ମୁଁ ଚାହୁଁନଥିଲି ଯେ ସେ ବାହାରେ ଯାଇ ଖରାପ ଖାଦ୍ୟ ଖାଉ। ମୁଁ ତା ପାଇଁ ଅନେକ କଷ୍ଟ କରି ରୋଷେଇ କରିଥିଲି, ଯେପରି ମୁଁ ଆଗରୁ ମୋର ସ୍ୱାମୀଙ୍କ ପସନ୍ଦରେ ଖାଦ୍ୟ ରୋଷେଇ କରେ। ଅତି ଯତ୍ନର ସହିତ ସବୁ ପ୍ରକାର ରୋଷେଇ କରି ଖାଇବା ଟେବୁଲରେ ରଖିଲି।
ମୁଁ ସମୀରଙ୍କ ଆସିବାକୁ ଅପେକ୍ଷା କରୁଥିଲି, କିନ୍ତୁ ଆଜି ସେ ଘରକୁ ଆସିଲା ନାହିଁ। ମୋତେ ଏହା ବହୁତ ଅଜବ ଲାଗିଲା। ସେ ଏମିତି ସମୟରେ ଘରେ ରହିବା ଉଚିତ ଥିଲା। ରାତି 10ଟା ହୋଇଯାଇଥିଲା। ରାତି ଅଧରେ ଆସିଲା। ଭାଇ ଥିବା ସମୟରେ ସେ ସାଧାରଣତଃ ସନ୍ଧ୍ୟା 5ଟାରେ ଘରକୁ ଆସିଯାଉଥିଲା ଏବଂ ତାପରେ କେବେ ବି ଘରୁ ବାହାରୁ ନଥିଲା। ତାପରେ ସମୀର କିଛି କହିବାକୁ ଆଗୁଆ ହେଲା, କିନ୍ତୁ ମୁଁ ତାର ମନକୁ ବୁଝିପାରୁନଥିଲି। ମୁଁ ତା ପାଇଁ ଖାଦ୍ୟ ରାନ୍ଧି ରଖିଥିଲି, କିନ୍ତୁ ସେ ମୋତେ କହିଲା, ତମେ ଯାହା ରାନ୍ଧିଛ ତାକୁ ନିଜେ ଖାଅ। ଏହା କହି ସେ ତା ରୁମକୁ ଚାଲିଗଲା। ମୁଁ ଦେଖିଲି ଯେ ସମୀର ବହୁତ ରାଗରେ ଥିଲା, ଯେପରିକି ସେ ଜଣେ 40 ବର୍ଷର ପୁରୁଷ ରାଗ କରୁଛି। ମୁଁ ତାର କ'ଣ ହୋଇଛି ଖବର ନେବାକୁ ତା ଘରକୁ ଯାଇ କବାଟ ଠକ୍ ଠକ୍ କଲି। ସମୀର କବାଟ ଖୋଲି ମୋତେ ଅଜବ ଦୃଷ୍ଟିରେ ଦେଖିଲା ଏବଂ କହିଲା, ଭାଉଜ, ତୁମେ ମୋତେ ବାହା କରିନିଅ, ତୁମ ଜୀବନ ସାରା ଭଲରେ ରହିବ। ମୁଁ ତା କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ କିପରି ତୁମ ସହ ଏମିତି ଭାବରେ ବିବାହ କରିପାରିବି? କେମିତି ଏଇ ଆଲୋଚନା ତୁମ ମନରେ ଆସିଲା? ତୁମେ ମୋତେ ସକାଳ ସନ୍ଧ୍ୟା ମା ପରି ଦେଖୁଥିଲ, ଏବେ ଏମିତି କିଏ ତୁମକୁ ଭୁଲ କଥା ଶିଖାଇଲା? କିପରି ଏମିତି ଛୋଟ ଭାବନା ମନରେ ଆସିଲା? ମୁଁ ରାଗରେ ଚିଲେଇବାକୁ ଲାଗିଲି। ସେ ସମ୍ପୂର୍ଣ୍ଣ ଗୋଟେ ଭାବରେ କୌଣସି ଲାଜ ବିନା ମୋ ପାଖରେ ହାତ ବାନ୍ଧି ଛିଡ଼ା ହୋଇଥିଲା ଏବଂ ଟିକେ ଟିକେ କରି ମୋତେ ଦେଖୁଥିଲା। ସେତେବେଳେ ତା ଦୃଷ୍ଟି ଦେଖି ମୁଁ ଭୟଭୀତ ହୋଇଗଲି। ମୁଁ କହି ନୀରବ ହୋଇଗଲି ଏବଂ ମୋର ରୁମକୁ ଯାଇ ବସିଲି। ମୁଁ ରୁମରେ କବାଟ ଭଲ ଭାବରେ ବନ୍ଦ କରିଦେଲି। ମୋର ହୃଦୟ ବହୁତ ଜୋରରେ ଧକ୍ ଧକ୍ ହେଉଥିଲା। ମୁଁ ଚିନ୍ତା କରିପାରୁନଥିଲି ଯେ ସମୀର ଏହିପରି ହୋଇଯିବ। ମୁଁ ସମୀରକୁ ସର୍ବଦା ମୋ ନିଜ ପିଲା ପରି ଭାବୁଥିଲି। ମୋର ଆଉ କୌଣସି ସନ୍ତାନ ନଥିଲା। କିନ୍ତୁ ସେପଟେ ସମୀରକୁ ମୋର ସ୍ୱାମୀ କହିଥିଲେ ଯେ ସମୀରକୁ ନିଜ ସନ୍ତାନ ପରି ପାଳିବ। ତାର ମା ନାହିଁ, ବାପା ନାହିଁ, ଏବେ ତୁମେ ତାହାର ସବୁକିଛି। ସମୀରର ଏଇ ବ୍ୟବହାର ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଚିନ୍ତା କରୁଥିଲି ଯେ ଆଜିଠାରୁ ମୁଁ ସମୀର ସହିତ କୌଣସି କଥା ହେବି ନାହିଁ। ଆଇନ ଅନୁସାରେ ଏଇ ଘର ମୋ ନାମରେ ଥିଲା। ମୁଁ ଏଠାରେ ଏକାକୀ ରହିପାରିବି, କିନ୍ତୁ ଯଦି ସମୀର ପୁଣି ଏହିପରି କାମ କରେ, ମୁଁ ତାଙ୍କୁ ନିଶ୍ଚୟ ଘରୁ ବାହାର କରିଦେବି। ଏହି ଘର ମୋର ସ୍ୱାମୀଙ୍କ ଟଙ୍କାରେ ହୋଇଥିଲା ଏବଂ ମୋର ନାମରେ ଥିଲା, କିନ୍ତୁ ସମୀରର ଏଠାରେ ରହିବାର କୌଣସି ଅଧିକାର ନାହିଁ। ଯଦି ସେ ତାର ଭାଉଜକୁ ସମ୍ମାନ ଦେଇପାରିବ ନାହିଁ ଯାହା ଦେବା ଉଚିତ। ମୋର ନୀରବତା ଏବେ କ୍ରୋଧରେ ପରିଣତ ହୋଇଯାଇଥିଲା। ସକାଳ ହେବା ସହିତ ମୁଁ ସମୀରଙ୍କ ରୁମକୁ କବାଟକୁ ବହୁତ ଜୋରରେ ବାଡ଼େଇବାକୁ ଆରମ୍ଭ କଲି। ପରେ ମୋତେ ଏଇ ଅନୁଭବ ହେଲା ଯେ ସେ ରୁମ୍ କବାଟ ତ ଭିତରୁ ବନ୍ଦ ନଥିଲା। ମୁଁ ବାହାରୁ କବାଟ ଖୋଲିଲି, କିନ୍ତୁ ରୁମ୍ ଖାଲି ଥିଲା। ରୁମ୍ରେ କିଛି ନଥିଲା। ସମୀର କୁଆଡ଼େ ଗଲା? ମୋ ମନରେ ଏହି ପ୍ରଶ୍ନ ଆସିଲା। ମୋର ହୃଦୟ ରାଗରେ ପାଗଳ ହେଇଯାଉଥିଲା। ମୁଁ ବାହାର କବାଟକୁ ଦେଖିଲି, ଯାହା ବାହାରୁ ବନ୍ଦ ଥିଲା। ଏହାର ଅର୍ଥ ସମୀର ମୋତେ ଘରେ ବନ୍ଦ କରିଦେଇଛି। ମୁଁ ମନରେ ଭାବିଲି ଆଉ ସମୀର ପ୍ରତି ଘୃଣା ଆସିଗଲା। କେତେ ଛୋଟ ବୟସ ଆଉ ଏହିପରି କାମ ଦେଖି। ଏହି ଭାବରେ ମୁଁ ବାପ ଘରକୁ ଯିବାକୁ ସିଦ୍ଧାନ୍ତ ନେଲି, କିନ୍ତୁ ପରେ ଭାବିଲି ଯେ ମୁଁ ଏଇଭଳି ବାହାରକୁ ବାହାରିବା ଠିକ୍ ନୁହେଁ। ଏହି ଭାବରେ ମୁଁ ବେଶୀ କିଛି କହିପାରିନଥିଲି ଏବଂ ବସି ଯାଇଥିଲି। ସ୍ୱାମୀଙ୍କର ମୃତ୍ୟୁକୁ ଗୋଟେ ମାସ ହୋଇଯାଇଥିଲା। ଏଇ ଗୋଟେ ମାସରେ ସମୀର କେତେ ଯେ ପରିବର୍ତ୍ତନ ହୋଇଯାଇଥିଲା। ମୁଁ ମନରେ ଭାବିଲି, ଭଗବାନ ମୋତେ ଗୋଟେ ସନ୍ତାନ କାହିଁକି ଦେଲେନି? ମୁଁ ମୋର ଛୁଆର ଆଶ୍ରୟରେ ଜୀବନ କାଟିପାରିଥାନ୍ତି। ମୋର ସମୀର ସହିତ କୌଣସି ସମ୍ପର୍କ ରଖିନଥାନ୍ତି। ଯେଉଁ ବ୍ୟକ୍ତି ସହ ସମ୍ପର୍କ ଥିଲା, ସେ ତ ଏଇ ଦୁନିଆରୁ ଚାଲିଗଲା। ଆଜି ମୁଁ ଭାବିବାକୁ ଲାଗିଲି ଯେ ସମୀର ଆସିଲେ ମୁଁ ସଫା ସଫା ଭାବରେ ତାକୁ କହିଦେବି ଯେ ସେ ଏଠାରେ ରହିପାରିବ ନାହିଁ। ରାତି ହେବା ପୂର୍ବରୁ ଯେବେ ମୋର ଘରକୁ କେହି ଆସି କବାଟ ବାଡ଼େଇଲା, ମୁଁ ଭାବିଲି ସମୀର ହୋଇଥିବ। ଦେଖିଲି ସମୀର ହିଁ ଥିଲା। ସେ ଆସିଥିଲା। ତା ସାଙ୍ଗରେ କିନ୍ତୁ 3-4 ଜଣ ଲୋକ ଛିଡ଼ା ହୋଇଥିଲେ। ସେମାନେ ବହୁତ ଅଜବ ରାଗରେ ଲାଗୁଥିଲେ। ସେମାନଙ୍କ ମୁହଁରେ ଦାଢ଼ି ଥିଲା, ଯାହାକୁ ଦେଖିବାକୁ ଲାଗୁଥିଲା ଯେ ସେମାନେ ପାଖ ପଡ଼ୋଶୀ। ସେମାନେ ମୋତେ କ'ଣ କହିଲେ ଯେ ମୁଁ ମୋ ଦିଅର ସହ ଗୋଟେ ଘରେ ରହିପାରିବି ନାହିଁ, ସେଥିପାଇଁ ମୋତେ ସମୀର ସହିତ ବାହା ହେବା ଦରକାର। ସମୀରକୁ ସେଇମାନେ ଆଗରୁ ଏମିତି କରିବାକୁ କହିଥିଲେ। ସେଇଠି ସେମାନଙ୍କ ଆଗରେ ସମୀର ରାଗିକି ତାଙ୍କୁ ମନା କରି କହିଲା, ମୁଁ ମୋ ଭାଉଜକୁ ବାହା ହୋଇପାରିବି ନାହିଁ। ଆଉ ତୁମେମାନେ ଅଧିକ କହିଲେ ମୁଁ ତୁମ ନାଁରେ ଥାନାରେ କହିବି। ସେଇ ଲୋକମାନେ ଚାଲିଗଲେ। ମୁଁ ସମୀରକୁ ଭୁଲ ବୁଝୁଥିଲି। ଏବେ ସମୀର ବାହା ହୋଇ ତାର ଗୋଟେ ପୁଅ। ସେ ଏବେ ମୋତେ ମାମା ବୋଲି ଡାକି ମୋ ଜୀବନର ସବୁ ଦୁଃଖକୁ ଦୂରେଇ ଦେଇଛି। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା?